ବର୍ତ୍ତମାନ ସମୟରେ ଯାହା ସୂଚନା ଆସୁଛି, ପ୍ରବଚନ ଦେଇପାରିବେ ସାରଥୀ। ଇଏ ହେଉଛନ୍ତି ସେଇ ସାରଥୀ ଯିଏକି ଆତ୍ମଘୋଷିତ ବାବା ଏବଂ ଯେଉଁଭଳି ଭାବରେ ତାଙ୍କୁ ନେଇକି ବିବାଦ ଦେଖାଗଲା, ଜେଲରେ ମଧ୍ୟ ସେ ରହିଥିଲେ। କିନ୍ତୁ ବର୍ତ୍ତମାନ ସମୟରେ ଯଦି ଦେଖିବା, ହାଇକୋର୍ଟ ସତ୍ସଙ୍ଗ ନେଇ ସାରଥୀଙ୍କୁ ଅନୁମତି ଦେଇଛନ୍ତି, ପ୍ରବଚନ ଦେଇପାରିବେ, ଯାହାକି ସତ୍ସଙ୍ଗ ମଧ୍ୟ କରିପାରିବେ। ତେବେ ସତ୍ସଙ୍ଗ ବେଳେ କୋଭିଡ ନିୟମ ମାନିବା ବାଧ୍ୟତାମୂଳକ। 200 ଲୋକଙ୍କୁ ନେଇ ସେ ସତ୍ସଙ୍ଗ କାର୍ଯ୍ୟକ୍ରମ କରିପାରିବେ ସାରଥୀ। ତ ଜେଲରୁ ବାହାରିବା ପରେ ପ୍ରବଚନ ଆଉ ସତ୍ସଙ୍ଗ ଉପରେ ରୋକ ଲାଗିଥିଲା। ତେବେ ଏନେଇ ସାରଥୀ ଓରଫ ସନ୍ତୋଷ ରାଉଳ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ତ ପ୍ରବଚନ ଦେବା ସହିତ ସତ୍ସଙ୍ଗ କରିପାରିବେ ସାରଥୀ। ବର୍ତ୍ତମାନ ସମୟରେ ବଡ଼ ଖବର ଆସି ପହଞ୍ଚୁଛି ଯେ ଯେଉଁଭଳି ଭାବରେ ସାରଥୀଙ୍କ ସତ୍ସଙ୍ଗ ନେଇ ପୂର୍ବରୁ ରୋକ ଲାଗିଥିଲା, ଏ ନେଇକି ସେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ଏବଂ ବର୍ତ୍ତମାନ ସମୟରେ ହାଇକୋର୍ଟ ଏ ନେଇ ଯାହାକି ତାଙ୍କୁ ଅନୁମତି ଦେଇଛନ୍ତି, ଅର୍ଥାତ୍ ସେ ପ୍ରବଚନ ଦେଇପାରିବେ, ସତ୍ସଙ୍ଗ କରିପାରିବେ। ତେବେ କୋଭିଡ କଟକଣାକୁ ଏ ସମୟରେ ଦୃଷ୍ଟିରେ ରଖିବେ, 200 ଲୋକଙ୍କୁ ନେଇକି ସେ ସତ୍ସଙ୍ଗ କରିପାରିବେ। ଜେଲରୁ ବାହାରିବା ପରେ ସେ ଯେଉଁଭଳି ଭାବରେ ତାଙ୍କର ପ୍ରବଚନ ସତ୍ସଙ୍ଗ ନେଇ ରୋକ ଲାଗିଥିଲା, ଯଦି ଆମେ ଦେଖିବା ତାହେଲେ ଯେଉଁଭଳି ଭାବରେ ସାରଥୀ ବାବା, ଆତ୍ମଘୋଷିତ ବାବା, ତାଙ୍କୁ ନେଇ ଯେଉଁଭଳି ଘଟଣା ସାମ୍ନାକୁ ଆସିଲା, ଗୋଟିଏ ପରେ ଗୋଟିଏ ଘଟଣା ସାମ୍ନାକୁ ଆସିଲା ଏବଂ ପରବର୍ତ୍ତୀ ସମୟରେ ତାଙ୍କର ଯେଉଁ ଆଶ୍ରମ ରହିଛି ବା ଗୋଟିଏ ପରେ ଗୋଟିଏ ସାରଥୀଙ୍କର ଗୁମର ଖୋଲିବାରେ ଲାଗିଲା। କିନ୍ତୁ ବର୍ତ୍ତମାନ ସମୟରେ ଯଦି ଆମେ ଦେଖିବା, ଇଏ ହେଉଛନ୍ତି ସେଇ ସାରଥୀ ବାବା। ଦିନେ ୟାଙ୍କର ଏତେ ନାଁ ଥିଲା, ଲୋକମାନେ ୟାଙ୍କ ପ୍ରବଚନ ଶୁଣିବାକୁ ହଜାର ହଜାର ଲୋକ ଏକାଠି ହେଉଥିଲେ, ହଜାର ହଜାର ଭକ୍ତ ଆପଣ ପାଇବେ ଚାରିଆଡ଼େ। ତ ଗୋଟିଏ ଯେଉଁ କୁହାଯାଏ, ଗୋଟେ ଝଟକାରେ ଗୋଟିଏ ଘଟଣାକୁ ନେଇକି ତାଙ୍କ ସବୁ କିଛି ସତ ସାମ୍ନାକୁ ଆସିଲା, ପଦାକୁ ଆସିଲା ଏବଂ ସାରଥୀଙ୍କର ସତ ସାମ୍ନାକୁ ଆସିଲା। କିନ୍ତୁ ବର୍ତ୍ତମାନ ସମୟରେ ଯେତେବେଳେ ଏ ଘଟଣା ଗୋଟିଏ ପରେ ଗୋଟିଏ ଆସିଲା, ତାଙ୍କୁ ଜେଲକୁ ପଠାଇ ଦିଆଯାଇଥିଲା। ତେବେ ପରବର୍ତ୍ତୀ ସମୟରେ ସେ ଜେଲରୁ ମୁକୁଳିଲେ, କିନ୍ତୁ ତାଙ୍କ ଉପରେ ଯାହାକି ଯେତେବେଳେ ସେ ଜେଲରୁ ବାହାରିଥିଲେ ସେତେବେଳେ ତାଙ୍କ ଉପରେ ରୋକ ଲାଗିଥିଲା ଯେ ସେ ସତ୍ସଙ୍ଗ ପ୍ରବଚନ କରିପାରିବେ ନାହିଁ। କିନ୍ତୁ ଏ ନେଇକି ଯିଏ ସାରଥୀ ଓରଫ ସନ୍ତୋଷ ରାଉଳ, ସେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ଆଉ ଯାହାକି ତାଙ୍କୁ ବର୍ତ୍ତମାନ ସମୟରେ ହାଇକୋର୍ଟ ଗୋଟେ ବଡ଼ ଆଶ୍ୱସ୍ତି ଦେଇଛନ୍ତି, ଅର୍ଥାତ୍ ସେ ପ୍ରବଚନ ଦେଇପାରିବେ, ସତ୍ସଙ୍ଗ କରିପାରିବେ। ତ ଏଇ ଘଟଣା ବର୍ତ୍ତମାନ ସମୟରେ ଗୋଟିଏ ବଡ଼ ଖବର ଆସୁଛି, କାରଣ ଗୋଟିଏ ପଟେ ଯେଉଁଠି ରୋକ ଲାଗିଥିଲା ତାଙ୍କ ସତ୍ସଙ୍ଗ ପ୍ରବଚନକୁ ନେଇ, ବର୍ତ୍ତମାନ ସମୟରେ ତାରି ବା ତାକୁ ନେଇକି ହିଁ କୋର୍ଟ ବର୍ତ୍ତମାନ ସମୟରେ ତାଙ୍କୁ ଅନୁମତି ଦେଇଛନ୍ତି। ତ କୋଉଠି ନା କୋଉଠି ବର୍ତ୍ତମାନ ସମୟରେ ଆଗକୁ କ'ଣ ହେବ ତା ଉପରେ ନଜର ରହିଛି, କାରଣ ଯେଉଁଭଳି ଭାବରେ ସାରଥୀଙ୍କର ଭକ୍ତ ରହିଥିଲେ, ଫଲୋଅର୍ସ ରହିଥିଲେ, ତ କୋଉଠି ନା କୋଉଠି ସେମାନେ ମଧ୍ୟ କିଛି ଭକ୍ତ ମାନିବାକୁ ନାରାଜ ହିଁ ଥିଲେ ବା ସାରଥୀଙ୍କୁ ସିଏ ଏଭଳି ଗୋଟିଏ ଯେଉଁ ଅଭିଯୋଗ ଆସିଥିଲା, ସେମାନେ ସେ ଅଭିଯୋଗକୁ ସ୍ୱୀକାର ହିଁ କରୁନଥିଲେ ବା ସ୍ୱୀକାର କରିବାକୁ ଚାହୁଁନଥିଲେ ଯେ ଏଭଳି କିଛି କରିଥାଇ ପାରନ୍ତି ସାରଥୀ।